ନାହିଁ।
ନା ନା, ତୋ ଠାରୁ ମୋ ଦୋଳି ଅଧିକ ଝୁଲୁଛି।
ନା ନା, ତୋ ଠାରୁ ମୋ ଦୋଳି ଝୁଲୁଛି।
ନା ନା, ମୋ ଦୋଳି।
ନା ନା, ମୋ ଦୋଳି ନା, ମୋ ଦୋଳି ଝୁଲୁଛି।
ନା ନା, ମୋ ଦୋଳି। ନା ନା, ମୋ ଦୋଳି।
ନା ନା, ମୋ ଦୋଳି ଝୁଲୁଅଛି।
ହେଉ, ତେ ମାଙ୍କୁ ଡାକି ପଚାରିବା କାହା ଦୋଳି ଅଧିକ ଝୁଲୁଛି, ମା କହିବେ।
ଚାଲ, ମାକୁ ଡାକି ପଚାରିବା। ମା, ମା।
ଲବକୁଶ, ଏ କଣ, ତୁମେ ଦି ଝଗଡ଼ା କାଇଁ ଲାଗିଛ?
ଆଚ୍ଛା ମା, ଦେଖି ତୁମେ ନିଜେ କହିଲ, ଆମ ଦୁହିଁଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଅଛି?
କୁହ ମା, କା ଦୋଳି ଅଧିକ ଝୁଲୁଅଛି?
ଆରେ ପାଗଳା ମାନେ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି।
ମା।
ଏଥର ହେଲା ତ?
ହଁ ମା।
ଆସ, ତୁମ ଦୁହିଁଙ୍କୁ ମୁଁ ଦୋଳିରେ ଝୁଲାଇ ଦେବି। ମୋର ରଙ୍କୁଳି ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଳି ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସାହା ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ବନରେ ସାହା ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ତାଙ୍କ ହସ ହସ ମୁଖ ମୋ ପେଟ ପୁରାଏ, ସିଏ ଆଘାତ କରିଲେ ମୁଁ ଦିନ ବିତାଏ। ସତେ ସରଗର ଶଶୀ ହାତରେ ପାଇଛି ପାଇଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତୁମ ଦେହକୁ ଭୋକ ଲାଗିବନି ନା? ବସ, କିଛି ଖୁଆଇଦେବି, ବସ।